ଟିଆରପି ସ୍କାମ୍ ଚର୍ଚ୍ଚା ପରେ ବାର୍କ ବନ୍ଦ କଲା ସବୁ ନ୍ୟୁଜ୍ ଚ୍ୟାନେଲର TRP। Television rating agency BARC 3 ମାସ ପାଇଁ ଏହି ରେଟିଂ ପ୍ରକ୍ରିୟା ବନ୍ଦ କରିବା ନେଇ ସୂଚନା ଦେଇଛି। ବାର୍କ କହିଛି ଯେ ବର୍ତ୍ତମାନର ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରିପବ୍ଲିକ୍ ଟିଭି ଏବଂ ମହାରାଷ୍ଟ୍ରର ଦୁଇଟି ମରାଠୀ ଚ୍ୟାନେଲ ଟିଭି ରେଟିଂକୁ ଜାଲିଆତି କରି ବଢ଼ାଇବା ନେଇ ମୁମ୍ବାଇ ପୋଲିସ ସୂଚନା ଦେଇଥିଲା। ଏହି ଘଟଣା ପରେ ନ୍ୟୁଜ୍ ଚ୍ୟାନେଲ ଜଗତରେ ଝଡ଼ ଉଠିଥିଲା। ବଜାଜ ଏବଂ ପାର୍ଲେ ଭଳି ବଡ଼ ବଡ଼ କମ୍ପାନୀ ଏହି ତିନୋଟି ଚ୍ୟାନେଲରେ ବିଜ୍ଞାପନ ଦେବେ ନାହିଁ ବୋଲି ଘୋଷଣା ବି କଲେ। ଏହାଛଡ଼ା ଅନ୍ୟ ବିଜ୍ଞାପନଦାତାଙ୍କ ମଧ୍ୟରେ ଟିଆରପିକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏସବୁ ପରିପ୍ରେକ୍ଷୀରେ ଆଜି ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ବା ବାର୍କ 3 ମାସ ପାଇଁ ରେଟିଂ ପ୍ରକ୍ରିୟାକୁ ବନ୍ଦ ରଖିଛି। ସେପଟେ ଟିଆରପି ସ୍କାମ୍ ଘଟଣାର ସିବିଆଇ ଯାଞ୍ଚ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ରିପବ୍ଲିକ୍ ଟିଭି। ଏହି ମାମଲାରେ ଆଜି ଶୁଣାଣି ହୋଇଛି। ଯେ ସୁପ୍ରିମକୋର୍ଟ କହିଛନ୍ତି, ଅନ୍ୟ ସାଧାରଣ ଲୋକଙ୍କ ଭଳି ରିପବ୍ଲିକ୍ ଟିଭି ବମ୍ବେ ହାଇକୋର୍ଟରେ ଆବେଦନ କରନ୍ତୁ। ଟିଆରପି ସ୍କାମ୍ ଚର୍ଚ୍ଚା ପରେ ବାର୍କ ବନ୍ଦ କଲା ସବୁ ନ୍ୟୁଜ୍ ଚ୍ୟାନେଲର TRP। Television rating agency BARC 3 ମାସ ପାଇଁ ଏହି ରେଟିଂ ପ୍ରକ୍ରିୟା ବନ୍ଦ କରିବା ନେଇ ସୂଚନା ଦେଇଛି। ବାର୍କ କହିଛି ଯେ ବର୍ତ୍ତମାନର ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରିପବ୍ଲିକ୍ ଟିଭି ଏବଂ ମହାରାଷ୍ଟ୍ରର ଦୁଇଟି ମରାଠୀ ଚ୍ୟାନେଲ ଟିଭି ରେଟିଂକୁ ଜାଲିଆତି କରି ବଢ଼ାଇବା ନେଇ ମୁମ୍ବାଇ ପୋଲିସ ସୂଚନା ଦେଇଥିଲା। ଏହି ଘଟଣା ପରେ ନ୍ୟୁଜ୍ ଚ୍ୟାନେଲ ଜଗତରେ ଝଡ଼ ଉଠିଥିଲା। ବଜାଜ ଏବଂ ପାର୍ଲେ ଭଳି ବଡ଼ ବଡ଼ କମ୍ପାନୀ ଏହି ତିନୋଟି ଚ୍ୟାନେଲରେ ବିଜ୍ଞାପନ ଦେବେ ନାହିଁ ବୋଲି ଘୋଷଣା ବି କଲେ। ଏହାଛଡ଼ା ଅନ୍ୟ ବିଜ୍ଞାପନଦାତାଙ୍କ ମଧ୍ୟରେ ଟିଆରପିକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏସବୁ ପରିପ୍ରେକ୍ଷୀରେ ଆଜି ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ବା ବାର୍କ 3 ମାସ ପାଇଁ ରେଟିଂ ପ୍ରକ୍ରିୟାକୁ ବନ୍ଦ ରଖିଛି। ସେପଟେ ଟିଆରପି ସ୍କାମ୍ ଘଟଣାର ସିବିଆଇ ଯାଞ୍ଚ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ରିପବ୍ଲିକ୍ ଟିଭି। ଏହି ମାମଲାରେ ଆଜି ଶୁଣାଣି ହୋଇଛି। ଯେ ସୁପ୍ରିମକୋର୍ଟ କହିଛନ୍ତି, ଅନ୍ୟ ସାଧାରଣ ଲୋକଙ୍କ ଭଳି ରିପବ୍ଲିକ୍ ଟିଭି ବମ୍ବେ ହାଇକୋର୍ଟରେ ଆବେଦନ କରନ୍ତୁ।